ପଥର ଖୋଲରୁ ସୁରକ୍ଷିତ ଉଦ୍ଧାର ପରେ ନାବାଳକଙ୍କୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ନାବାଳକ ସୁସ୍ଥ ଥିବା ଡାକ୍ତର ଟିମ୍ ସୂଚନା ଦେଇଛନ୍ତି। ଗତକାଲି ସକାଳେ ମହୁ ସଂଗ୍ରହ କରିବା ପାଇଁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଗଜେନ୍ଦ୍ରପଲ୍ଲୀ ଗାଁର 12 ବର୍ଷର ନାବାଳକ ନିକଟସ୍ଥ ଚୋରଖୋଳ ଜଙ୍ଗଲକୁ ଯାଇଥିଲା। ଆଉ ସେଠାରେ ପଥର ଖୋଲରେ ତାର ମୁଣ୍ଡ ଲାଗିଯାଇଥିଲା। ଅଗ୍ନିଶମ ବିଭାଗର 3ଟି ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରିଥିଲେ।
ଯାଇଥିଲି 7ଟା ହେଲା ମହୁ କାଢ଼ିବାକୁ ଯାଇଥିଲି। ମହୁ କାଢ଼ା ହାତ ନ ପାଇଲା, ପାଇଲାନି, ହାତ ପାଇଲାନି। କାଢ଼ିଲୁ ଯେ ମହୁଟାକୁ ହାତ ପାଇଲାନି ଯେ ମୁଣ୍ଡଟା ଭିତରୁ ଭିତରୁ ପୂରେଇ ଦେଲା। ଆହୁରି ମହୁ ଫେଣାଟା ହାତ ପାଇଲାନି ବୋଲି ପୂରେଇ ଦେଲି ଯେ ମୋ ଫେଣାଟା ଧରି ପକେଇଲି ହାତରେ, ହାତରେ ଧରି ପକେଇଲି। ମୁଣ୍ଡଟା ବାହାର କରିବି ବୋଲି ଭାବିଲା ତରକ। ଆଉ ପଛୁ ପଛୁ ଆସିଲି, ପଛୁ ପଛୁ ଆସିଲି ଯେ ମୁଣ୍ଡଟା ବାହାରିଲାନି। ସେ ଲୋକ ଆସ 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 ମହୁମାଛି ଅଧା ମାରି ଦେଇଛନ୍ତି ମୋତେ। ପଥର ତଡ଼ା ତଡ଼ି କଲେ ମେସିନ୍ ଲଗେଇକିରି, ଏ ଶେଣି ବାଡ଼ି ଫୁଡ଼ି ହଣା ହୁଣି କରିକିରି ପଥରଟା ଟେକି ଟେକିକିରି ବାହାର କଲେ।